ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁର୍ବରାଜ। କଳାହାଣ୍ଡି ଜିଲ୍ଲା ମ,ରାମପୁର ଜନସାଧାରଣ ତଥା ବୁଦ୍ଧିଜୀବୀ ହରିହର ସାଗର ବଞ୍ଚାଅ, ପରିବେଶ ବଞ୍ଚାଅ, ଭବିଷ୍ୟତ ବଞ୍ଚାଅ, ହରିହର ସାଗରର ପୁନରୁଦ୍ଧାର ପାଇଁ ହରିହର ସଂଗ୍ରାମ ସମିତି ପକ୍ଷରୁ ଅନେକ ଥର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଆଜି ମ,ରାମପୁର ବସ୍ଷ୍ଟାଣ୍ଡଠାରୁ ଆନ୍ଦୋଳନକୁ ଓହ୍ଲାଇ ମ,ରାମପୁର କ୍ଷୁଦ୍ର ଜଳସେଚନ ଉପବିଭାଜନ ଅଫିସ ସମ୍ମୁଖରେ ଧାରଣାରେ ଶହ ଶହ ଜନସାଧାରଣ ବସିଥିଲେ। ଏମ୍ଆଇପି ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ହରିହର ସାଗର ସଂଗ୍ରାମ ସମିତି ସଦସ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ମାର୍ଗଶିର ମାସ ପରେ ଉକ୍ତ ସାଗରର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ବର୍ତ୍ତମାନ ଜନସାଧାରଣଙ୍କ ଗାଧାଇବା ପାଇଁ ସୁବିଧା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତତ୍ପରତା ସହ ଚିହିଁକି ଉଠି ସାଗର ପରିଦର୍ଶନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ତହସିଲଦାର ମୀମାଂସା ସାହୁ, ଭାରପ୍ରାପ୍ତ ଅଧିକାରୀ ସଂଯୁକ୍ତା ପ୍ରଧାନ, କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ ଓ ସଂଗଠନ କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ସାଗର ଚତୁଃପାର୍ଶ୍ୱ ପରିଦର୍ଶନ କରିଥିଲେ। ସାଗର ମଧ୍ୟରେ ଅଳିଆ ଆବର୍ଜନା ଓ ଗନ୍ଧିଆ ପାଣି ନ ପକାଇବାକୁ ବ୍ଲକ ପ୍ରଶାସନ ଜଣାଇଥିଲେ।
ଲଙ୍ଗ ଟର୍ମ ପ୍ରୋସେସ୍ ଆପଣ ଶୁଣିଥିନୁ, ତ ଏଇଟା ନେଇକରି ଆପଣ କାଣା କହିବେ? ଆଜି ଯେନ୍ ହରିହର ସାଗର କେ ନେଇକରି ଗୋଟେ ଏଡ଼େ ବଡ଼ ଜନ ଆନ୍ଦୋଳନ ତୀବ୍ର ରୂପ ନେବାକେ ଯାଉଛି, ଆପଣ ଗୋଟେ ବିଭାଗୀୟ ଅଧିକାରୀ ହିସାବରେ କାଣା କହିବେ? ଏଇଟା କାଣା ପ୍ଲାନ୍ ଆଉଟ୍ କରୁଛନ୍?
ଆଜି ଆପଣଙ୍କର ରାମପୁର ବାସିନ୍ଦା ଯେହେତୁ ଡିମାଣ୍ଡ କଲେ ଯୋଉ ପ୍ରକାର, ମୁଁ ସବୁ ତିନିଟା ସ୍ତରରେ ମୁଁ ଚେଷ୍ଟା କରିବି। ମୋର ଇନିସିଆଲ ଅଫିସରକୁ ଜଣାଇବି ଇମିଡ଼ିଏଟ୍। ବର୍ତ୍ତମାନ ଗାଧୁଆ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଦେଖିଛି ଆପଣଙ୍କର 10-12ଟା ଗାଧୁଆ ଘାଟ ଅଛି। ଗାଧୁଆ ଘାଟରେ ଅତି କମ୍ରେ 100 100 ଫୁଟ ଅତି କମ୍ରେ କ୍ଲିୟରେନ୍ସ ନିହାତି ଦରକାର ଇମିଡ଼ିଏଟ୍। ଇଏ ତାଠୁ ଆମେ ଗୋଟେ ଆଜି DPR ସାଙ୍ଗେ ସାଙ୍ଗେ ପଠାଇଦେବୁ, ହେଲେ କ୍ୱିକ୍ ଯେମିତି କାମ ହେଇପାରବା। ତାପରେ ବାକି ଡିସିଲ୍ଟିଂଟା ତ ଆମେ ଡିସେମ୍ବର ଆଡ଼ୁ କାମ କରିପାରମା, ଏବେ ତ ନାଇଁ ହେଇପାରେ ଡ୍ରେନେଜ୍ ସିଷ୍ଟମ୍। ଆଉ ସେ ଭିତରେ ପବ୍ଲିକ୍ ଯେନ୍ଟା ଆବର୍ଜନା ପକାଉଛନ୍, ପାଣି ପଞ୍ଚାୟତ ଆମେ ଯେନ୍ଟା କରୁଛୁଁ, ସେମାନେ ଷ୍ଟ୍ରଙ୍ଗ ରହିବେ, ତାହେଲେ ପ୍ରୋଜେକ୍ଟଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହିବ।
ସାର୍, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ଅଭିଯୋଗ ଆସିଲା ଯେ ଆପଣ ଇନେ ଅଫିସ୍ ଅଛି, ଇନେ ଆଭେଲେବୁଲ୍ ନାଇଁ ରହିବାର, ଭବାନୀପାଟଣାରେ ରହୁଛନ୍ ବୋଲି ଯାହା ଅଭିଯୋଗ
ନାଇଁ ସାର୍, ଭବାନୀପାଟଣା କେବେ ନାଇଁ ରହି। କେତେବେଳେ ଅଫିସ୍ କାମରେ ଆମେ ଯାଉଛୁ ଭବାନୀପାଟଣା, ଜଣେ ରହୁଛନ୍ ଆମର ଭୁବନେଶ୍ୱର ମୁଣ୍ଡା ସେ ତାର ଏଷ୍ଟିମେଟର ଥିଲା ଗୋଲାମୁଣ୍ଡା ଚାର୍ଜ ଥିଲା ବୋଲିକି ମୁଇଁ ଏଇନେ ରହୁଛି। ମୋର ତିନିଟା ବ୍ଲକ, ମୋର ରାମପୁର, ତାପରେ
ରୂପ ନେଇଛି, ଆପଣ ଅଛନ୍, ଅବଗତ ଅଛନ୍, କାଣା କହିବେ ଏଇଟା ନେଇକି?
ନିଶ୍ଚିତ ଭାବରେ ସେଇଟା ଦେଖମା, ଯେହେତୁ ସମସ୍ତଙ୍କ କଲେକ୍ଟିଭ ଏଫର୍ଟ ସେ ଜିନିଷଟା ହେବା, ଶାସନ, ପ୍ରଶାସନ, ପବ୍ଲିକ ସମସ୍ତଙ୍କ ଆମେ ବି ଚେଷ୍ଟା କରିବୁ କେମିତି ମୁଁ ଆସିଲା ଦିନ ବି ସେଇଟା ଜାଣିଛି। ଆପଣଙ୍କ ମାଧ୍ୟମରେ ହଉ, ପବ୍ଲିକ ମାଧ୍ୟମରେ ବି ସେଇଟା ବାରମ୍ବାର ଭିଜିଟ୍ କରିଛୁ, ତାରପରେ ମିଟିଂ କରିଛୁ। ଆଉ ଯେମିତି କେମିତି କରି ସଫା କରିହେବ, ଆମେ ମାଇନର ଇରିଗେସନର ଆଜ୍ଞା ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକରି ନିଶ୍ଚିତ ଭାବରେ ସେଟା କରାମା। ଆଉ ଯେନ୍ ପଇସାଟା ଆସିଛି ସମସ୍ତଙ୍କ ଯେନ୍ 61 ଲକ୍ଷ 25,000 ଆସିଛି, ତା ଯେନ୍ ଆମର କରିଥିଲେ ଟୁରିଜିମ୍ ଡେଭଲପମେଣ୍ଟ ଲାଗି କରାଯାଇଛି, ସେ ଡେଭଲପମେଣ୍ଟ ସମସ୍ତଙ୍କର ସହଯୋଗ ନେଇକରି କାଣା କଲେ ସୁବିଧା ହେଇପାରିବ ପବ୍ଲିକ ଲାଗି, ସେ ଜିନିଷଟା ବି କରାହେଇପାରିବ। ଚେଷ୍ଟା କରିବା ଯେତେ ଶୀଘ୍ର ସେଟା ହେଇପାରିବ, କିନ୍ତୁ ଯେହେତୁ ଗୋଟେ ବିରାଟ ସାଗର ଆମେ ବି ଫିଜିକାଲି ଦେଖୁଛୁ ପୁରା ଏଇଟା ଅଛି, ଯେହେତୁ ତାହେଲେ ଟିକେ ସମୟ ଲାଗିବ। ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବା, ସମସ୍ତେ ଚେଷ୍ଟା ଚଲେଇଥାଉ ବିଭିନ୍ନ ମାଧ୍ୟମରେ, ନିଶ୍ଚିତ ଭାବେ ସେଟା ବି ସଫା କେମିତି କରାହେବ, ସମସ୍ତଙ୍କର ବି ଚେଷ୍ଟା ଜାରି ରହୁ, ନିଶ୍ଚିତ ଭାବେ ସେଟା ସଫା କରାହେବ।
ଆପଣଙ୍କ ପରିଚୟ?
ମୋର ନାଁ ରୁଦ୍ର ପ୍ରତାପ ସିଂ, ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ହରିହର ସାଗର ବଞ୍ଚାଅ ଆନ୍ଦୋଳନର ମୁଇଁ ବି ଗୋଟେ ସକ୍ରିୟ ସଦସ୍ୟ। ସେଥିପାଇଁ ଆଜି ଆମେ MI office ଘେରାଉ କରବାର୍ ଲାଗି ଆସିଛୁ।
ତା ଉଦ୍ଦେଶ୍ୟ କାଣା ଘେରାଉ କରିବା ପାଇଁ?
ଉଦ୍ଦେଶ୍ୟ ହେଲା, ଆଜି ଦେଖାଯାଉଛି ଯେ 100 ବର୍ଷ ପୁରୁଣା 100 ଏକର ବିଶିଷ୍ଟ ହରିହର ସାଗର ମଦନପୁର ରାମପୁର ଆଜି ଜରାଜୀର୍ଣ୍ଣ, ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛେ। ତାର ପୁନରୁଦ୍ଧାର କରବାର୍ ଲାଗି ଆମେ ଆଜି ଆନ୍ଦୋଳନ ଜରିଆରେ ଶାସନକେ ପ୍ରଶାସନକେ ଚେତେଇ ଦେବାର୍ ଲାଗି ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆଉ ଏଇ ଆନ୍ଦୋଳନ ଆଜି ଆରମ୍ଭ ହେଇଛେ। ଆଗାମୀ ଦିନରେ ହରିହର ସାଗର ପୁନରୁଦ୍ଧାର ନାଇଁ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା। ଆରୁ ସମୟ ପଡ଼ିଲେ ଶାସନକେ ଆଉ ପ୍ରଶାସନକେ ଦରକାର ପଡ଼ିଲେ ସ୍ଥାଣୁ କରିଦିଆଯିବ।
ଆପଣ ଇଏ ଆଗରୁ କାହା କାହାକୁ ଜଣେଇଥିଲେ?
ୟାର ଆଗରୁ ତ ଗୋଷ୍ଠୀ ଉନ୍ନୟନ ଅଧିକାରୀକି ବି ଜଣାଯାଇଛେ, ମାଇନର ଇରିଗେସନକୁ ବି ଜଣାଯାଇଛେ। ଏହା ପୂର୍ବରୁ ଆମର MLA, MP ମାନଙ୍କୁ ବି ବିଭିନ୍ନ ପ୍ରକାର ଆନ୍ଦୋଳନ ଜରିଆରେ ଏବଂ ସଭା ସମିତି ଜରିଆରେ ଜଣାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ, କୌଣସି ନିର୍ବାଚିତ ପ୍ରତିନିଧି ଷ୍ଟେପ୍ ନେଲେ। ଏଣୁକରି ଆମେ ମଦନପୁର ରାମପୁରବାସୀ ସମସ୍ତେ ଏକତ୍ରିତ ହେଇକରି ହରିହର ସାଗର ବଞ୍ଚାଅ ଆନ୍ଦୋଳନ ଗୋଟେ ଗଠନ କରିଛୁ ଏବଂ ଆଜିଠାରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ମୋର ନାଁ ହେଉଛି ଚନ୍ଦ୍ରା ବଗର୍ତ୍ତୀ।
ମଦନପୁର ରାମପୁର ଜାଗରଣ ମଞ୍ଚର ସଭାପତି,
ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ବିଧାୟକ ପ୍ରତିନିଧି।
ମଦନପୁର ରାମପୁର। ଆଜି ଏ ଯେଉଁ ହରିହର ସାଗର ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଏ ହରିହର ସାଗର ବ୍ୟବସ୍ଥା, ଜଙ୍ଗଲ ସବୁ ଛାପି ଯାଇଛି, ଖେଲ ପଡ଼ିଆ ଭଳିଆ ଦିଶୁଛି।
ଦୁଃଖର ବିଷୟ, ପରିତାପର ବିଷୟ, 100 ଏକର ପରିଧିର ଯେଉଁ ଆପଣଙ୍କର ହରିହର ସାଗର ପଡ଼ି ରହିଛେ, ସେ ଗୋଟେ ଗୋଟେ ଜଗଲ ଟାଇପ୍ର ହେଇକି, ପୁରା ଭର୍ତ୍ତି ହେଇକି ପାଣି କୌଣସି ଲୋକ ୟୁଜ୍ ନେଇ କରିପାରବା।
ହରିହର ସାଗର ଶୋଭାର ଭଣ୍ଡାର, ଇଏ ହଜାର ହଜାର ଲୋକଙ୍କୁ ଜଳାଶୟ ଦେଉଥିଲା, ଆଜି ତାର ଅବସ୍ଥା ଅତି ଶୋଚନୀୟ। ତେଣୁ ଏହାର ପ୍ରତିକାର କରିବା ପାଇଁ ଏବଂ ହୁଡ଼ାରେ ନର୍କକୁଣ୍ଡରେ ପରିଣତ ହେଇଛି।
ବହୁତ ଏମ୍ଆଇ ତରଫରୁ ଏମ୍ଆଇ ସାର୍କେ ଆମେ ଅନେକ ଥର ଜଣେଇଛୁ, କୌଣସି ପ୍ରକାର ଷ୍ଟେପ୍ ନେଇ ନେବା।
ଯେଉଁ ପଇସା ପତ୍ର ଆଇଥିଲା ସବୁ ଏପଟେ ସେପଟେ କରିଦେଲେ।
ତାପରେ ୟା ଫିର୍ NHMI ସାର୍କୁ କୌଣସି ପଇସା ଦେଇଛନ୍ ସେ ଇମିଡ଼ିଏଟ୍ ସେ ପଇସାକେ ଏବଂ ଆଗ ପ୍ରଥମେ ପାଣି ଯେନ୍ତା ୟୁଜ୍ କରିପାରିବେ ଲୋକ, ଜଗଲ ସଫା କରାଯାଉ, ସେଟା ଆମର ଦାବି ରହିଛେ।
ତେଣୁ ଆମର ଆଜି ଦାବି ଯେ ଏଇଟାକୁ ଠିକ୍ ରୂପେ ଇଏ ମରାମତି କରାଯାଉ ଏବଂ ଠିକ୍ ଠିକାଦାର ଯିଏ ବି ନେଉ, ଏକଦମ ଇମାନଦାର ଠିକାଦାରକୁ ବିନିଯୋଗ କରାଯାଉ।
ନହେଲେ ଆଗାମୀ ଦିନରେ ଗୋଟେ ବିରାଟ ଧରଣର ଆନ୍ଦୋଳନ ହେବା ବୋଲିକରି ଜନସାଧାରଣ ଭିତରେ ଅବସ୍ଥା ସୃଷ୍ଟି ହଉଛେ, କଥା
ଆଉ ଇଏ ଆଲତୁ ଫାଲତୁ ଆଣିକରି ପୋଷିକିରି ଇଏ ହରିହର ସାଗର ପଇସା ହଡ଼ପ କରିବା ପାଇଁ ଆମେ କେବେ ବି ଇଏ ତାକୁ ଇଏ କରିବ, ତଦାରଖ କରିବ।
କଥା ଚାଲିছে ଯେ ବିରାଟ ଆନ୍ଦୋଳନ ଆଗାମୀ ଦିନେ ଯଦି ତୁରନ୍ତ ପାଣି କରାଯାଏ।
ଆଉ ହରିହର ସାଗରକୁ ଆମେ ଉପକୃତ ହେବୁ, ଲୋକ ଜନସାଧାରଣ ଗାଧେଇବେ। ଏହା ୟାର ପ୍ରତି ପ୍ରଶାସନ।
ଆପଣଙ୍କୁ ସରକାରୀ ବିଭାଗରୁ କି ପ୍ରତିଶ୍ରୁତି ମିଳିଲା?
ଆପଣ ଆମର ହରିହର ସାଗରର ପୁନରୁଦ୍ଧାର।
ସରକାରୀ ବିଭାଗରୁ କହିଛନ୍ତି, ଜିଲ୍ଲାପାଳ କହିଲେ, ଗ୍ରିଭେନ୍ସରେ ଆମେ ଜିଲ୍ଲାପାଳଙ୍କୁ ଆପତ୍ତି କରିଥିଲୁ ହରିହର ସାଗର ବିଷୟରେ। ସେଠୁ ସେ ଜିଲ୍ଲାପାଳ କହିଲେ ଯେ ତୁମକୁ 60 ଲକ୍ଷ ଟଙ୍କା ଦେଇଛି, ଆଉ ମୁଁ କ'ଣ ହରିହର ସାଗର ଦେଖିଯିବି? 60 ଲକ୍ଷ ଟଙ୍କା ଦେଇଛି। ଏତେ ଦିନ ଦେଲା ପରେ ଆଜି ସେ ଡ୍ରଇଂ କରୁଛନ୍ ନା ପ୍ଲାନିଂ କରୁଛନ୍ ନା କ'ଣ କରୁଛନ୍ କିଏ ଜାଣି, ଭଗବାନଙ୍କୁ ଜଣା। ଆଜି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଆଜି ଜୁନକୁ ପଲେଇଉଛି, କିନ୍ତୁ ତାର କାର୍ଯ୍ୟକାରୀ କିଛି କରିନାହିଁ। ତେଣୁ ଜନସାଧାରଣ ଏକଦମ ତାତି କରି ଆଜି ପ୍ରଶାସନକୁ ସୂଚେଇ ଦେଉଛନ୍ତି। ଆଗାମୀ 8 ଦିନ 10 ଦିନ ଭିତରେ, 15 ଦିନ ଜଙ୍ଗଲ ସଫା କରିବେ ଏବଂ ଜନସାଧାରଣ ସେଠି ଗାଧେଇବେ, ଏଥିପାଇଁ ଆମେ ଦାବି କରିଛୁ।
ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ବିଧାୟକ ପ୍ରତିନିଧି। ପରିତାପର ବିଷୟ ଯେ ମରାମପୁରର ଐତିହାସିକ ସାଗର ହରିହର ସାଗର କୌଣସି ପ୍ରକାର ୟୁଜ୍ ନେଇ ହେଇପାରବା। ଗୋଟେ ଦଳ, ଗୋଟେ ଜଙ୍ଗଲ ଟାଇପ୍ର ଦଳ ପଡ଼ି ରହିକରି କୌଣସି ଲୋକ ୟୁଜ୍ ନେଇ କରିପାରବାର। ବିଗତ ଦିନରେ କିନ୍ତୁ ସେ ହରିହର ସାଗରର ପାଣିକି ଆମେ ଆମର ଜନସାଧାରଣ ଖାଉଥିଲୁ, କିନ୍ତୁ ଆଜି ୟୁଜ୍ ନେଇ ହେଇପାରବାର। ଦୁଃଖର ବିଷୟ, କୌଣସି ଲୋକ, ଗାଈ ଗୋରୁ, ମଣିଷ ବି ୟୁଜ୍ ନେଇ କରିପାରବାର। ଏବେ ସରକାରଙ୍କର ଠାରୁ ଆମେ ଶୁଣିବାକୁ ପାଉଛୁ 61 ଲକ୍ଷ ଆସିଛେ। ପ୍ରଥମେ ସେ ଜଙ୍ଗଲ ସଫା କାର୍ଯ୍ୟକ୍ରମ କରୁ। ଆମେ ତାଙ୍କୁ MI SDO ସାର୍ଙ୍କୁ ଆମେ ନିବେଦନ କରାହେଇଛେ ଯେ ପ୍ରଥମେ ସେ 61 ଲକ୍ଷ ଟଙ୍କା ବ୍ୟୁଟିଫିକେସନ୍ ଛାଡ଼ିକରି ଆଗ ତାର ସଫାଇ କାର୍ଯ୍ୟକ୍ରମ ହଉ, ନଚେତ୍ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ।
ଆପଣଙ୍କୁ ପ୍ରତିଶ୍ରୁତି କିପରି ପ୍ରତିଶ୍ରୁତି ମିଳିଲା ସରକାରୀ ସ୍ତରରୁ ଆଜି?
ସରକାରୀ ସ୍ତରରୁ ସେମାନେ କହିଛନ୍ତି ଯେ ଏକ ମାସ ଭିତରେ ଆମେ ଜଙ୍ଗଲ ସଫା କାର୍ଯ୍ୟକ୍ରମଟା, ସଫେଇ କାର୍ଯ୍ୟକ୍ରମ ଯେନ୍ତା ପାଣି ୟୁଜ୍ ହେଇପାରବା ତାର ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ପ୍ରୋସିଜରଟା ଯେନ୍ ସଫା କରେ, ଯେନ୍ ବ୍ୟୁଟିଫିକେସନଟା ଚଳିତ ବର୍ଷ ନେଇ ହେଇପାରେ, ଆର ବର୍ଷ ଠାରୁ ଆମେ ଆର ବର୍ଷ କର୍ମୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ସଫାଇ କାର୍ଯ୍ୟକ୍ରମଟା ମାସେ ଭିତରେ ସମସ୍ତେ ପାଣି ୟୁଜ୍ କରିପାରିବେ ବୋଲିକିରି ସମ୍ପୃକ୍ତ ଅଧିକାରୀ SDO sir, MI SDO sir ସେ ଜବାବ ଦେଇଛନ୍।
କଳାହାଣ୍ଡି ଜିଲ୍ଲା ମରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।